ରାଣୀ ମା, ତୁମେ ତମର ସବୁ ଦେଖିଛ, ସବୁ ଜାଣିଛ। ହେଇଛି ରାଣୀ ମା, ଠିକ ଠିକ କରି ଲେଖି ପକେଇବ। ହଁ, ଏଇ ଖଡ଼ି ଖଣ୍ଡିକ ଧର, ସେ ବାଡ଼ି ଖିଆର ଚିତ୍ରଟାକୁ ମା ଟିକେ ଅଙ୍କନ କରିଦେଲା।
ତେବେ ଶୁଣ ମନ୍ଥରାଲ, ମନ୍ଥରାଲ, ସେ ଚିତ୍ର ଦେଖି ଯିବ ତ ପାରା। ସେ ଚିତ୍ର ଦେଖିଲେ ଡରିଯିବ ବାଲେ। ଭୟ ଛାଡ଼ି ଚାଲି ଯିବ ପାରା ମନ୍ଥରାଲ, ମନ୍ଥରାଲ, ସେ ଚିତ୍ର ଦେଖି ଯିବ ତ ପାରା। କପଟ କରିଲା ମତେ ଲୋ ସେ ନେଲା। ଅଶୋକ ବନେଲେ ରଖିଲା ମନ୍ଥରାଲ, ମନ୍ଥରାଲ, ସେ ଚିତ୍ର ଦେଖି ଯିବ ତ ପାରା। ଦଶଟି ମୁଣ୍ଡାଲ, 20ଟି ହାତ। ଜଣେ ଚାଇ ଦେଖି ତିନି ପାରା ମନ୍ଥରାଲ, ମନ୍ଥରାଲ, ସେ ଚିତ୍ର ଦେଖି ଯିବ ତୁ ପାରା। ତେବେ I, ମୁଁ ଅଙ୍କନ କରୁଛି ସେ ରାବଣର ପ୍ରତିମୂର୍ତ୍ତି। ଇ ଦେଖାଇ ପାପି ଲଙ୍କା ସାଇ, ଦଶ ମୁଣ୍ଡ ତା ଚାଇଲା। ବିକଟଳ ରୂପ 20ଟି ହସ୍ତ, ବିକଟଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲା I ପାପି ଲଙ୍କା ସାଇ, ଦଶ ମୁଣ୍ଡ ତାର ଅଚଇଲ I ପାପି ଲଙ୍କା ସାଇ।
ହେଇଟି ରାଣୀ ମା, ଏ ବାରିଖିଆର କେଡ଼େ କେଡ଼େ ଆଖି କିଲ ମା, ଏ ବାଡ଼ିଖିଆର କେଡ଼େ ବଡ଼ ପେଟ ହୋଇଛି ମା।
ଏ ବାଡ଼ିକିଆର କେଡ଼େ ବଡ଼ ଗରବ କିଲୋ। ଆଲୋ ଏଡ଼େ ଏଡ଼େ ଆଖି ଚାହିଁଛି ତୋରାଟି, ଦେଖି ଛାତି ଫାଟେ ମୋର ଲୋ। ଆଲୋ ଏଡ଼େ ଏଡ଼େ ଆଖି ଚାହିଁଛି ତୋରାଟି, ଦେଖି ଛାତି ଫାଟେ ମୋର ଲୋ। ଏଡ଼ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଆଲୋ ଏଡ଼ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଥିଲୁ କେନେ ଲଙ୍କା ପୁରେଲୋ, ଲଙ୍କାରେ ଏତେ ଦିନ ମତେ ହେଲା ନାହିଁ ଜାମରଣ ଲୋ। ରାଣୀ ମା, ରାଣୀ ମା, ମୋ ସୀତା ବୈଦେହୀଲୋ, ଏ ମା ସୀତା, ରାଣୀ ମା, ରାଣୀ ମା, ମୋ ଏ ରାଣୀ ମା। ଚଳିଲା ଲୋ, ଚଳିଲା ଲୋ ରାଣ୍ଡ ଆଣ୍ଠୁ କୁରିଏ, ପୁଅ ଘଇ ତାର ଖାଏ ଭାଇର ଗୋଡ଼ିଏ, ରକତ ଖିଆର ପିଲେ, ରାଣ୍ଡର ପିଲେ। କ'ଣ କହୁଥିଲ? ଅଯୋଧ୍ୟାପୁରରେ ସୀତା ପରି ସତୀ ନାରୀ କେହି ନାହାନ୍ତି। ଏବେ ଅଯୋଧ୍ୟାର ପ୍ରଜାଗଣ ନର ନାରୀ ସମସ୍ତେ ଆଖି ପୂରେଇକି ଦେଖ, ସୀତା ସତୀ କି ଅସତୀ। ଏଇଠି ମୋ ନାଁଟି କ'ଣ ଜାଣିଛ କି? ମୋ ନାଁଟା ପରା ମନ୍ଥରା। ମୁଁ ପରା ମନ୍ଥି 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 ମନ୍ଥିକିରି ମନ୍ଥରାଲ ରାଣ୍ଡେ। ଭଲ ଘରେ ଯଦି ପାଲା ନ ପୁରେଇଛି। ଆରେ ବାଡ଼ି ଖିଆ ବୁଢ଼ା, ମୋ ନାଁ କି ମନ୍ଥରା କିରେ? ଆରେ ମୋ ନାଁ କି ମନ୍ଥରା ବା? ଏଇଠି ଏ ବାବା ନାତିଆରେ।
ହଁ।
ତତେ କ'ଣ ଡାକିଲେ ଶୁଭୁ ନାହିଁ କିରେ?
I.
ବାବା।
ହଁ।
ଏବେ କ'ଣ କରିବା ତୁ କହ।
କଣ କରିବୁ?
ତୁ କହ ଏବେ କ'ଣ କରିବା?
ଘରକୁ ଯିବୁ, କଣ କରିବୁ?
ଅଇରେ।
ହଁ।
ମୋ ସୀତା ରାବଣର ଚିତ୍ର ଅଙ୍କନ କରି ତାକୁ କୁଣ୍ଢେଇକି ଶୋଇଛି। କହିଲା, ଆଇ ମୁଁ ଶୋଇଲି, ତୁ ଜଗିକି ବସିଥା। ବାଡ଼ିଖିଆ ନାତିଆ କହୁଛି ଘରକୁ ପଳା। ହଇରେ, କଥାଟା ତ ଜମା ଭଲ ହବ ନାହିଁ ରେ।
କାଇଁ?
କଥାଟା ଜମାରୁ ଭଲ ହବ ନାହିଁ।
ଓହୋ, ତୋର ବି ଦୋଷ ଅଛି I. ତୁ ଯଦି ଭଲ
ଆରେ ମୋର କ'ଣ ଦୋଷ କିରେ?
ତୁ ଯଦି ଭଲ ଘରେ ଟିକେ ପାଲା ନ ଲଗେଇବୁ, ତୋର ଭାତ ହଜମ ହବ ନାହିଁ।
ଜାଣିଛୁ ତ ବାଡ଼ିଖିଆ, ଆଉ ମୁଁ ଏବେ କ'ଣ ଚିନ୍ତା କରିଛି ବାବା ଜାଣିଛୁ କି?
କଣ ଚିନ୍ତା କରିଛୁ?
ନାତିଆ ରାମକୁ ଟିକେ ଡାକିକି ଦେଖେଇ ଦେବି।
ରାମଙ୍କୁ ଡାକି ଦେଖେଇବୁ?
ହଁ।
ଯାହା କରୁଛୁ କରେ।
ହଁ, ରାମକୁ ଟିକେ ଡାକିକି ଦେଖେଇଦେଲେ କଥାଟା ଭଲ ହବ, ନହେଲେ କଥାଟା ଜମାରୁ ଭଲ ହବ ନାହିଁ। ଆରେ ବାପା ରାମ ରେ, ସରଥି, ଆମ ଧନ ଟିକେ ଅଇଲୁ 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 ବାବା, ଆ ବାପା ଦେଖିବୁ ଆ ତ ଭାରି ଜାଗୁଡ଼କୁ ଟିକେ ଆଖି ପୁରେଇ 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 ଦେଖିବୁ ଆ। ଏ ଆରାମ ଦେଖିବୁ ଆ। ଆ ବାପ ରାମ ଧାଇଆ, ଆରେ ଦେଖିବୁ ଭାରି ଜାଗୁଣରେ ଆରାମ। ଆରେ କହୁ ପରା ମୋ ସୀତା ସତୀ ଗୋପନରେ ଚୋରା ପିରତି। ଆରେ ଏମନ୍ତ ଭାରି ଯା ଥିବ ଯାର ସେତ, ଆରେ ଏମନ୍ତ ଭାରି ଯା ଥିବ ଯାର ସେତ, ଆରେ ଭାକୁଡ଼ା ଜୀବନ ଅଟେ ତାହାର। ଆରେ ମୋତେ ଯେବେ ଦେବୁ ଆଦେଶ, ଫାଡ଼ି ଦେବି ତା ବାପ ଦେଶ। ଆରେ ସାକର ଖୁଆଇ ଦେଇଛି ମନେ, ଆରେ ସାକର ଖୁଆଇ ଦେଇଛି ମନେ, ଆରେ ତୁ କିମ୍ପା କରିଛୁ ଗଳା ରତନ। ମଥନ କରମରେ ଏହାଟି ଥିଲା ମୋ ରାମ, କାହା ମୁଖ ଚାହିଁ କାଟିବୁ ଦିନ ମୋ ରାମ। ମୋ ଧନ କରମରେ ଏହାଟି ଥିଲା ରେ ବାପା, ମୋ ଧନ କରମରେ ଏହାଟି ଥିଲା ଏ ବାପା ରାମ। ମୋ ପାଖକୁ ଟିକେ ଆରେ।
କଣ ହେଇଛି ଏଇ?
ଆ କୁମ୍ଭୀର ଯାଇକି ମଝି ନଈରେ ପାଲା କଲାଣି। ଏ ଧନ କହୁଛି ମୋର କଣ ହେଇଛି?
ମତେ ଖୋଲିକରି କୁହ ଏଇ, ମତେ ଖୋଲିକରି ନ କହିଲେ ମୁଁ ଜାଣିବି କିପରି?
ହଁ, ତତେ ଖୋଲି କରି କହିବି? ହଁ ହଉ, ତେବେ ଶୁଣୁ। ଏ ରାମ ଦେଖରେ, ମୋ ଧନ ଦେଖରେ, ମୋ ସୁନା ଦେଖରେ, ଆରେ ଟେକି ବାସ କାନିରେ ରାମ ଦେଖ। ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ଆରେ କୁଣ୍ଢେଇ ଧରିଛି ରାବଣକୁରେ ରାମ ଦେଖରେ। ଆରେ ମତ ଭାରି ଯା ମୁଖ ଚାହିଁ ତ ଜୀବନ ଧିକ, ଚାହିଁ ତ ଜୀବନ। ଆରେ ପିଣ୍ଡ ଦେଉ ତୁ ପିତୃ ପୁରୁଷରେ ରାମ ଦେଖରେ। ଆରେ ମତେ ତୁ ଦିଅ ଆଦେଶ, ଛାଡ଼ିବି ତା ବପା ଦେଶ, ଛାଡ଼ିବି ତା ବପା ଦେଶ। ଏଇଠି ହନେଇଲୁ ବାବା। ଆରେ ନହିଲେ କରିବି ଆନ୍ଦୋଳନରେ ରାମ।
I ମନ୍ଥରର ବାଣୀ ଶୁଣି କୋପେ ରଘୁମଣି, ଭାବିଲେ ଆଜିଠୁ ସୀତା ଅଟେ ବଚାରୀ। ଏହି ଲକ୍ଷଣୀ ମୁହଁ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରିବ। ନିଶ୍ଚୟ ଦୋଚାରୀ ଅଟେ ଜନକ କୁମାରୀ, ନିର୍ବାସିତ କରିବେ ମୁଁ ବନେ ଦେବି।
ଆମ ଏ ବାପା ଦାଶରଥି କିରେ ରାମଚନ୍ଦ୍ର, ଏ ବାପା ମୋର ଅଭିମାନ କରି ପଳେଇଗଲା। ଏବେ କ'ଣ ହବ? ନାତୁଣୀ ବୋଉ କପାଳେ ଖାଲି ବନବାସ, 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 ବନବାସ। ପୁଣି ରାମ କହିଗଲା, ପୁଣି ବନକୁ ପେଟ। କହିଲ ମା ଜାନକୀ, ତୋ କପାଳେ ହାଟି ଥିଲା ଲୋ ମା, ଖାଲି ବନବାସ। ଏଇଠି ରାଣୀ ମା ଅଖା ଦଉଥବ, ଏ ମନ୍ଥରା ବୁଢ଼ୀର ଗୁଣକୁ ଗାଉଥବ। ଆଁ, କ'ଣ ବୋଲି ଭାବିଛ କି ମତେ? ମୋ ନାଁ ପରା ମଥରା, ମୁଁ ପରା ମଥି ମଥିକିରି ମଥରା ଲୋ ରାଣ୍ଡେ। ଆଁ, ଭଲ ଘରେ ଯଦି ପାଲାନ ପୁରାଇଛି, ମୋ ମନରେ କ'ଣ ଶାନ୍ତି ହବ? ଜମାରୁ ଶାନ୍ତି ହବ ନାହିଁ। ଏଇଠି ରାଣୀ ମା, ତୁମେ ଶୋଇଥା, ହାଁ, ମୁଁ ତୋର ତେଣେ କେତେ କାମ।
ନିଦ୍ରା ତେଜି ସୀତା ଆଜି ମୋହନ ଉଠିଲେ। କେତେ ସମୟ ଯେ ଏଠି ଶୋଇଲି ଭାବିଲେ। ଅନ୍ତପୁରକୁ ଗମନ କଲେ ମହାମାଇ। ଅନଙ୍ଗ ହୋଇ ପ୍ରଭୁ ପାଦ ପଦ୍ମ ଧ୍ୟାଇ।
ମନ୍ଥରା, ମନ୍ଥରା, ରାକ୍ଷସୀ କଥାରେ ପଡ଼ି କାହିଁ ପାଇଁ ମୁଁ ସେ ରାବଣର ପ୍ରତିମୂର୍ତ୍ତି ଅଙ୍କନ କରିଲି? ମନ୍ଥରା ଯେ କେଉଁଆଡ଼େ ଚାଲିଗଲେ?